ପ୍ରଯୋଜକ ସୀତାଂଶୁ ମହାନ୍ତି ଗିରଫ। ଡିସେମ୍ବର 2 ତାରିଖରେ ଘଟଗାଁ ଥାନାରେ ମିକ୍ସଚର ମେସିନ୍ ଚୋରି କେସ୍ରେ ତାଙ୍କ ନାଁରେ ଏକ ମାମଲା ଥିଲା। ବିଗତ କିଛି ଦିନ ହେବ ଫିଲ୍ମ ଅଭିନେତା ପିଣ୍ଟୁ ନନ୍ଦ ଏବଂ ବବି ମିଶ୍ରଙ୍କ ନାଁରେ ବିଭିନ୍ନ ବିବାଦୀୟ ଟିପ୍ପଣୀ ଦେଇ ଚର୍ଚ୍ଚାରେ ଥିଲେ ସୀତାଂଶୁ। ପୂର୍ବରୁ ମଧ୍ୟ ତାଙ୍କ ନାଁରେ ଅନେକ ମାମଲା ରହିଥିଲା। ଗତକାଲି ରାତିରୁ ସେ ନିଜ ଘର କୁଦାନଗରୀ ଥାନା ଅନ୍ତର୍ଗତ କରିଲପାଟଣା ହନ୍ତାପଡ଼ାକୁ ଆସିଥିଲେ। ଫୋନ୍ ଟ୍ରାକ୍ କରି କୁଦାନଗରୀ ଥାନା ଓଆଇସି ଦେବାଶିଷ ପଣ୍ଡାଙ୍କ ନେତୃତ୍ୱରେ ସ୍ୱତନ୍ତ୍ର ଟିମ୍ ତାଙ୍କୁ ଘରୁ ଉଠାଇ ଆଣି କୁଦାନଗରୀ ଥାନାରେ ରଖିଥିଲେ। ଆଜି ସକାଳେ ତାକୁ ଘଟଗାଁ ଥାନାକୁ ପଠାଇ ଦିଆଯାଇଛି। ସୀତାଂଶୁ ବିଭିନ୍ନ ନାଁ ବଦଳାଇ ବେଆଇନ କାର୍ଯ୍ୟ କରୁଥିବା କୁଦାନଗରୀ ଥାନା ଅଧିକାରୀ ସୂଚନା ଦେଇଛନ୍ତି।
12/2/2023ରେ ଘଟଗାଁ ଥାନା ଗୋଟେ କେସ୍ ହେଇଥିଲା ମିକ୍ସଚର ମେସିନ୍ ଚୋରି ବାବଦରେ। ତ ସେ ଯେଉଁ ଚୋରି କେସ୍ରେ ଘଟଗାଁ ଥାନା ତାଙ୍କର ଥାନା ଷ୍ଟାଫ୍ ଆସିଥିଲେ, ଆମକୁ ରିକ୍ୱେସନ୍ ଦେଇଥିଲେ। ତାଙ୍କର ସେଇ କେସ୍ରେ ଯେ ଆସାମୀ ଥିଲା ପପୁନି ମହାନ୍ତି ବୋଲିକା, ସେ ଆମ ହନ୍ତପଡ଼ା ଗାଁରେ। ତ ସେଇ ଆମର ଥାନା ଷ୍ଟାଫ୍ ଆଉ ଯେଉଁ ତାଙ୍କର ଆସିଥିଲେ ଘଟଗାଁ ଥାନା, ଆମ ମିଳିତ ଉଦ୍ୟମରେ ଆମେ ତାକୁ ଧରିକି ଘଟଗାଁ ଥାନା ହ୍ୟାଣ୍ଡ ଓଭର କଲୁ। ସେ ତାଙ୍କ କେସ୍ରେ ଯେହେତୁ ସମ୍ପୃକ୍ତି ଅଛି, ସେ ତାକୁ ନେଇକି ତାଙ୍କ ଥାନାକୁ ଯାଇଛି।